ଆଜି ଆମେ ବନେଇବା ବାଇଗଣ ମସଲା। ବାଇଗଣ ଗୋଟେ ଏମିତି ପରିବା ଯାହାର ଟେଷ୍ଟ ଟିକେ ଅଲଗା, ସେଥିପାଇଁ ପ୍ରାୟତଃ ବହୁତ ଜଣ ଆକୁ ଖାଇବାକୁ ଭଲ ପାଆନ୍ତିନି। କିନ୍ତୁ ଆଜିର ଏ ରୋଷେଇକୁ ଦେଖିଲା ପରେ ଏ ରେସିପି ସମସ୍ତଙ୍କ ଫେଭରେଟ୍ ହେଇଯିବ। ଆଜିର ଏ ବାଇଗଣ ମସଲାକୁ ଟିକେ ଭିନ୍ନ ଶୈଳୀରେ ବନେଇକି ଦେଖେଇବି, ସେଥିପାଇଁ ରୋଷେଇକୁ ଶେଷ ଯାଏଁ ଦେଖନ୍ତୁ। କେମିତି କାଟିବା, କ'ଣ କ'ଣ ମସଲା ପକାଇବା, ରୋଷେଇକୁ ଦେଖିଲା ପରେ ହିଁ ଜାଣିପାରିବେ। ଦେଖିଲା ପରେ ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାଇଗଣ ମସଲା ବନେଇବା ପାଇଁ ମୁଁ ଏଠି 7ରୁ 8ଟା ମିଡ଼ିୟମ୍ ସାଇଜ୍ର ଲମ୍ବା ଆଉ କଳା ବାଇଗଣ ନେଇଛି। ଗ୍ରାମରେ ଯଦି କହିବି ତାହେଲେ ପାଖାପାଖି 500 ଗ୍ରାମ ହେବ। ଏବେ ବଜାରରେ ଏଇ ବାଇଗଣ ବହୁତ ମିଳୁଛି, ଆପଣ ଆ ଜାଗାରେ ଯେକୌଣସି ବାଇଗଣରେ ବି ବନେଇ ପାରିବେ। ତା ଛଡ଼ା ମୁଁ ଏଠି ବାଇଗଣକୁ ଗୋଟା ଧୋଇକି ଗୋଟେ କପଡ଼ାରେ ପୋଛିକି ରଖିଛି। ଏଠି ବାଇଗଣ ଦେଖନ୍ତୁ କେତେ ଫ୍ରେଶ୍ ଆଉ କଷି ଅଛି। ତା ନାସି ଭାଗକୁ ଦେଖନ୍ତୁ, ପୁରା ଗ୍ରୀନ୍ ଦେଖାଯାଉଛି। ଯଦି ବାଇଗଣ କିଣିଲା ବେଳେ ବାଇଗଣର ନାସିଟା ଶୁଖି ଯାଇଥିବ ବା କଳା ପଡ଼ିଯାଇଥିବ, ତାହେଲେ ଜାଣିବେ ବାଇଗଣ ଫ୍ରେଶ୍ ନାହିଁ, ବୁଢ଼ା ହେଇଯାଇଛି। ଏବେ ଆମେ ଏ ଧୋଇକି ରଖିଥିବା ବାଇଗଣକୁ କାଟିବା। ପ୍ରଥମେ କ'ଣ କରିବା ନା, ବାଇଗଣରେ ଯେଉଁ ନାସି ଥାଏ ସେ ନାସିକୁ ଅଳ୍ପ ଟିକେ ରଖିକି ବାକିଟାକୁ କାଟିଦେବା। ତାପରେ ବାଇଗଣକୁ ମଝିରୁ ଖାଲି 2 ଫାଳ କରିବା। 2 ଫାଳ କଲାବେଳେ ନାସି ସହିତ ହିଁ କରିବେ, ଜମା ହେଲେ ଅଲଗା କରିବେନି, ଯାହାଦ୍ୱାରା ବାଇଗଣ ମସଲା ଦେଖିବାକୁ ସୁନ୍ଦର ଲାଗିବ। ଏବେ ଫାଳ କରିଥିବା ବାଇଗଣକୁ ଛୁରୀରେ ମଝିରୁ ଖାଲି 2 ଚିରା ଦେବା। ଧ୍ୟାନ ରଖିବେ, ଚିରା ଦେଲାବେଳେ ବାଇଗଣ ପଛରୁ ଯେମିତି କଟି ନଯାଏ। ଯଦି କଟିଯିବ ବାଇଗଣ ମସଲାରେ ପୁରା ମିଳେଇଯିବ, ଯେଉଁଟାକି ଜମା ହେଲେ ଭଲ ଲାଗିବନି। ଏଠି ଦେଖନ୍ତୁ, ଚିରା ଦେଲା ପରେ ବାଇଗଣ କେତେ ସୁନ୍ଦର ଦେଖାଯାଉଛି। ମୁଁ ଭିଡ଼ିଓରେ ଯେମିତି କାଟିକି ଦେଖାଉଛି ସେମିତି ହିଁ କାଟିବେ। ମୁଁ ସେମ୍ ପ୍ରୋସେସ୍ରେ ସବୁତକ ବାଇଗଣକୁ ଏଠି କାଟି ଦେଇଛି। ଏବେ ଆମେ ବାଇଗଣକୁ ମ୍ୟାରିନେଟ୍ କରିବା ବା ଅଳ୍ପ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ବେଶୀ କିଛି ପକାଇବିନି, ଖାଲି ବାଇଗଣ କଳା ନ ପଡ଼ିବା ପାଇଁ ଏଥିରେ ଅଳ୍ପ କିଛି ମସଲା ପକାଇବା। ମସଲାରେ ମୁଁ ଏଥିରେ ପକାଇବି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡରେ କୌଣସି ପ୍ରକାର ରାଗ ନଥାଏ, ଖାଲି କଲର୍ ପାଇଁ ୟୁଜ୍ କରୁଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏଇ ଷ୍ଟେଜ୍ରେ ଲୁଣର କ୍ୱାଣ୍ଟିଟି କମ୍ ପକାଇବେ, କାହିଁକିନା ବାଇଗଣରେ ଲୁଣ କମ୍ ଲାଗିଥାଏ। ତା ଛଡ଼ା ଆମେ ରୋଷେଇ ମଝିରେ ମଧ୍ୟ ଲୁଣର ବ୍ୟବହାର କରିବା। ଏବେ କ'ଣ କରିବା ନା, ପ୍ରତ୍ୟେକଟା ବାଇଗଣରେ ମସଲାକୁ ହାତରେ ଭଲସେ ଲଗେଇବା, ତାକି ମସଲା ସବୁ ବାଇଗଣରେ ଇଭେନଲି ଲାଗିବ। ଏଠି ଦେଖନ୍ତୁ, ସବୁ ବାଇଗଣରେ ମସଲା ଭଲସେ କୋଟ୍ ହେଇଯାଇଛି। ଏବେ ଆମେ ଯିବା ଚୁଲି ପାଖକୁ ବା ବାଇଗଣକୁ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେବି। ପ୍ୟାନ୍ରେ ଦେବି 3ରୁ 4 ଚାମଚ ରିଫାଇନ୍ ତେଲ। ଏ ବାଇଗଣ ମସଲାକୁ ରିଫାଇନ୍ ତେଲରେ ବନେଇଲେ ବେଶୀ ଭଲ ଲାଗେ। ତେଲକୁ ଏଠି ଭଲସେ ଗରମ ହେବାକୁ ଛାଡ଼ିବା। ଯେମିତି ହିଁ ତେଲ ଗରମ ହେଇଯିବ, ଏବେ ଏ ଗରମ ତେଲରେ ଆମେ ଗୋଟେ ଗୋଟେ ବାଇଗଣକୁ ଫ୍ରାଏ ପ୍ୟାନ୍ରେ ଦେଇକି ଭାଜିବା। ଏକା ସହିତ ବେଶୀ ବାଇଗଣକୁ ତେଲରେ ପକାଇବେନି, ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ଦେଇକି ଭାଜିବେ। ତା ଛଡ଼ା ବାଇଗଣର ଚୋପା ସାଇଡ଼କୁ ତଳକୁ ରଖିବେ ଆଉ ଧଳା ସାଇଡ଼କୁ ଉପରେ ରଖିକି ଭାଜିବେ। ଏମିତି ଭାଜିଲେ ମୁଁ ଯେମିତି କହିଲି, ପ୍ରଥମତଃ ବାଇଗଣର ଟେଷ୍ଟ ବଢ଼ିବ, ତା ସହିତ ଗୁଣ୍ଡ ମସଲା ତେଲରେ ପୋଡ଼ିବନି। ଆଉ ଗୋଟେ ସାଇଡ଼କୁ ବାଇଗଣକୁ ଭାଜିବା ପାଇଁ 2ରୁ 3 ମିନିଟ୍ ଲାଗିବ। ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଯେ ପର୍ଯ୍ୟନ୍ତ ବାଇଗଣ ଗୋଟେ ସାଇଡ଼୍ ଭାଜି ହେଉଛି, ତା ଭିତରେ ଆମେ ଏଠି ଗୋଟେ ମସଲା ମିକ୍ସକୁ ରେଡ଼ି କରିବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ରଖିଛି। ଗିନାରେ ଦେବି ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ। ତା ସହିତ ଗୋଟେ ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଟିକେ ବେଶୀ ରହିବ। ତା ସହିତ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡରେ ରାଗ ନଥାଏ, ଖାଲି କଲର୍ ପାଇଁ ପକାଉଛି। ତା ସହିତ ଗୋଟେ ଚାମଚ ଗରମ ମସଲା ଆଉ ଲାଷ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅଧା ଚାମଚ ପାନମଧୁରୀ ଗୁଣ୍ଡ। ପାନମଧୁରୀ ଗୁଣ୍ଡ ଏଥିରେ ନିଶ୍ଚିତ ପକାଇବେ। ବାଇଗଣ ମସଲାରେ ଟେଷ୍ଟକୁ ପୁରା ଡବଲ୍ କରିବ, କିନ୍ତୁ କ୍ୱାଣ୍ଟିଟି ଏତିକି ହିଁ ରଖିବେ, ଆଠୁ ବେଶୀ ପକାଇବେନି। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସବୁ ଗୁଣ୍ଡ ମସଲାକୁ ଆମେ ଚାମଚରେ ଭଲସେ ମିଶାଇଦେବା, ତାକି ସବୁ ମସଲା ଭଲସେ ମିଶିଯିବ। ଏଠି ଦେଖନ୍ତୁ, ଏ ମସଲା ମିକ୍ସ ପୁରା ରେଡ଼ି। ଏବେ ୟାକୁ ସାଇଡ଼ରେ ରଖିଦେବା, କାହିଁକିନା ଆମେ ୟାକୁ ରୋଷେଇରେ ପରେ ୟୁଜ୍ କରିବା। ଆଗରୁ ଆମେ ଯେଉଁ ବାଇଗଣକୁ ଭାଜୁଥିଲେ, ସେ ବି ଗୋଟେ ସାଇଡ଼୍ ଭାଜିବା 3 ମିନିଟ୍ ହେଇଗଲାଣି। ଏବେ ୟାକୁ ଗୋଟେ ଗୋଟେ କରିକି ଓଲଟେଇ ଦେବା। ଓଲଟେଇଲା ପରେ ୟାକୁ ସାଇଡ଼କୁ 2ରୁ 3 ମିନିଟ୍ ପାଇଁ ଭାଜିଦେବା। ତା ଛଡ଼ା ଯେତେବେଳେ ଆମେ ବାଇଗଣକୁ ଗୁଣ୍ଡ ମସଲାରେ ମ୍ୟାରିନେଟ୍ କଲେ, କଲା ପରେ ବାଇଗଣକୁ କେବେ ହେଲେ ରେଷ୍ଟରେ ରଖିବେନି, ସାଙ୍ଗେ ସାଙ୍ଗେ ଆକୁ ତେଲରେ ଭାଜିବେ। ଯଦି ଭାଜିବା ପାଇଁ ଟିକେ ବି ଡେରି ହେବ, ଦେଖିବେ ବାଇଗଣରୁ ପାଣି ଛାଡ଼ିବା ଷ୍ଟାର୍ଟ ହେବ। ଏଇଠି ଦେଖନ୍ତୁ, ବାଇଗଣ ଆର ସାଇଡ଼୍ ବି ଭଲସେ ଭାଜି ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆଠୁ ବେଶୀ ଭାଜିବାନି। ଏବେ ୟାକୁ ଗୋଟେ ଗୋଟେ କରି ପ୍ଲେଟ୍କୁ ବାହାର କରିଦେବା। ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ବାଇଗଣକୁ ଭାଜିକି ବାହାର କରିଦେବି। ଏଇଠି ଦେଖନ୍ତୁ, ସବୁତକ ବାଇଗଣକୁ ଭାଜିକି ପ୍ଲେଟ୍ରେ ରଖିଦେଇଛି। ଏବେ ୟାକୁ ସାଇଡ଼୍ରେ ରଖିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ ବା ବାଇଗଣ ମସଲା ବନେଇବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ଦେଖନ୍ତୁ, ମୁଁ ସେଇ ସେମ୍ ଫ୍ରାଏ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେବି। ଯେମିତି ହିଁ ତେଲ ଗରମ ହେଇଯିବ, ଗରମ ତେଲରେ ଦେବି ଅଧା ଚାମଚ ଜିରା, 1/4 ଟି ସ୍ପୁନ୍ ହେଙ୍ଗୁ। ହେଙ୍ଗୁ ପକାଇଲେ ଫ୍ଲେଭର ଏନହାନ୍ସ ସହିତ ଡାଇଜେସନରେ ବି ହେଲ୍ପ କରିବ। ଯେମିତି ହିଁ ଦେଖିବେ ଜିରା ଆଉ ହେଙ୍ଗୁ ଟିକେ ସମୟ ଭାଜି ହେଇଯିବ, ଏବେ ଏଥିରେ ପକାଇବା କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ। ପିଆଜକୁ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କାଟିଛି, ଏମିତି ହିଁ କାଟିକି ପକାଇବେ। ପକାଇଲା ପରେ ପିଆଜକୁ 2ରୁ 3 ମିନିଟ୍ ପାଇଁ ନରମ ହେଲା ଯାଏଁ ଭାଜିବା। ବେଶୀ ଭାଜିବେନି କି ଲାଲ ବି କରିବେନି, ନହେଲେ ମସଲାର ଟେଷ୍ଟ ଖରାପ ହେଇଯିବ। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ପକାଇବା। ମୁଁ ଏଠି 1 ଇଞ୍ଚ ଅଦା ଆଉ 6ରୁ 7 କୋଲା ରସୁଣକୁ ଛେଚିକି ନେଇଛି। ଆପଣ ଚାହିଁଲେ ଏଥିରେ ବଟା ମଧ୍ୟ ପକାଇ ପାରିବେ, କିନ୍ତୁ ଛେଚାରେ ବେଶୀ ଭଲ ଫ୍ଲେଭର ଆସେ। ପକାଇଲା ପରେ ୟାକୁ ପିଆଜ ସହିତ ଭଲସେ ଗୋଳେଇ ଦେବା। ଏବେ ଏଥିରେ ପକାଇବା ଆଗରୁ ରେଡ଼ି କରିକି ରଖିଥିବା ମିକ୍ସ ଗୁଣ୍ଡ ମସଲା। ଗୁଣ୍ଡ ମସଲାକୁ ପକାଇଲା ପରେ ଲୋ ଫ୍ଲେମ୍ରେ ୟାକୁ ପିଆଜ ସହିତ ଥରେ ଭଲସେ ଗୋଳେଇ ଦେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ଏବେ ଏଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ପ୍ୟୁରି କରିକି ପକାଇବା। ପକାଇଲା ପରେ ୟାକୁ ମସଲା ସହିତ ଭଲସେ ଗୋଳେଇକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିକି କଷିବା। ମଝିରେ ମଝିରେ କଭର୍ ଖୋଲିକି ମସଲାକୁ ଗୋଳଉଥିବେ, ଯେମିତି ମସଲା ପ୍ୟାନ୍ରେ ନ ଲାଗେ। ଏଠି ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି, ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ କଭରକୁ ଖୋଲିକି ଏଥିରେ ଗ୍ରେଭି ପାଇଁ ଦେଢ଼ ଗିନା ଭଳିଆ ପାଣି ଦେବା। ଆଠୁ ବେଶୀ ପାଣି ଦେବେନି, ଯେମିତି ଲଟପଟ ରହିବ ସେତିକି ହିଁ ପାଣି ଦେବା। ତା ସହିତ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇବା। ପକାଇଲା ପରେ ୟାକୁ ଭଲସେ ଥରେ ଚାମଚରେ ଗୋଳେଇ ଦେବା। ଗୋଳେଇଲା ପରେ ଗୋଟେ ଗୋଟେ ବାଇଗଣ ପିସେସ୍କୁ ଗ୍ରେଭିରେ ସାଇଜ୍ରେ ଦେବା। ଏକା ସହିତ ପକାଇ ଦେବେନି, ନହେଲେ ବାଇଗଣ ପୁରା ମେଞ୍ଚା ମେଞ୍ଚା ହେଇଯିବ। ଗ୍ରେଭିରେ ଦେଲା ପରେ ବାଇଗଣକୁ ଚାମଚରେ ହାଲକା ହାଲକା ପ୍ରେସ୍ କରିଦେବା ଆଉ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିବା। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍କୁ କୁକ୍ ହେବା 4ରୁ 5 ମିନିଟ୍ ହେଇଗଲାଣି। ଏବେ ଏ ବାଇଗଣକୁ ଚାମଚରେ ଆର ସାଇଡ଼୍କୁ ବି ଓଲଟେଇ ଦେବା ଆଉ ପୁଣି ଥରେ କଭର୍ କରିକି 3ରୁ 4 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିବା, ତାକି ମସଲାର ଫ୍ଲେଭର୍ ବାଇଗଣ ଭିତରକୁ ଯିବ ଆଉ ବାଇଗଣ ମସଲା ପୁରା ପରଫେକ୍ଟଲି ରେଡ଼ି ହେବ। ଏଇଠି ଦେଖନ୍ତୁ, ଆର ସାଇଡ଼୍କୁ କୁକ୍ ହେବା 3ରୁ 4 ମିନିଟ୍ ହେଇଗଲାଣି, ବାଇଗଣ ମସଲା ପୁରା ରେଡ଼ି। ଏବେ ଏଥିରେ 4ରୁ 5ଟା କଞ୍ଚା ଲଙ୍କା ପକାଇବା, ତାକି ଲଙ୍କାର ଫ୍ଲେଭର୍ ସହିତ ଦେଖିବାକୁ ବା ଖାଇବାକୁ ଭଲ ଲାଗିବ। ଲଙ୍କାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ କଭର୍ କରିକି ରେଷ୍ଟରେ ଛାଡ଼ିବା, ତାପରେ ସର୍ଭ କରିବା। ଯେକୌଣସି ରୋଷେଇ ହଉ, ଫ୍ଲେମ୍କୁ ଅଫ୍ କଲା ପରେ ଅଳ୍ପ ସମୟ ପାଇଁ ଛାଡ଼ିବେ, ତାପରେ ସର୍ଭ କରିବେ। ଏଇଠି ଦେଖନ୍ତୁ, ବାଇଗଣ ମସଲା କେତେ ୟମି ଆଉ ଡେଲିସିୟସ୍ ଦେଖାଯାଉଛି। ଆଉ ଏହାର ଟେଷ୍ଟ ସେତେବେଳେ ହିଁ ଜାଣିପାରିବେ ଯେତେବେଳେ ୟାକୁ ଏଇ ପ୍ରୋସେସ୍ରେ ଘରେ ବନେଇକି ଖାଇବେ। ବାଇଗଣ ଗୋଟେ ଏମିତି ପରିବା, ଯେତେବେଳେ ଆମେ ପରିବା ସହିତ ଆଣିବା ପାଇଁ ଯାଉ, ପ୍ରାୟତଃ ସବୁଥରକ ଅଳ୍ପ ହଉ ବା ବହୁତ ହଉ ଆମେ ଆଣିଥାଉ। ସେଥିପାଇଁ ଥରେ ଏଇ ପ୍ରୋସେସ୍ରେ ବାଇଗଣକୁ ବନାନ୍ତୁ। ରୁଟି ହଉ ବା ପରଟା ହଉ ବା ଭାତ ହଉ, ସବୁଥିରେ ଖାଇପାରିବେ। ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ମୁଁ ଆଜି ୟାକୁ ଦ୍ୱିପହରରେ ଗରମ ଭାତ ଆଉ ଚିଙ୍ଗୁଡ଼ି ତରକାରୀ ସହିତ ସର୍ଭ କରିଥିଲି। ମୁଁ ଖାଇକି ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।